କଥା ଜଗତରନାଥ ଜଗନ୍ନାଥଙ୍କ ରାଣୀ, ପ୍ରକୃତରେ ମୋ ବନ୍ଧୁ ହେଉଛନ୍ତି ରାଣୀ ପଣ୍ଡା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ କମେଡ଼ି କିଙ୍ଗ, ଆପଣମାନଙ୍କର ପ୍ରିୟ ଜଣାଶୁଣା ଚିହ୍ନା ଚେହେରା, ଅନେକ କାହାଣୀରେ ଅନେକ ନାଟକରେ ଆପଣମାନଙ୍କୁ ହସେଇଛନ୍ତି, ହସେଇ ହସେଇ ବେଦମ କରିଛନ୍ତି, ହସେଇବାରେ ଯେଉଁଛନ୍ତି ମାହିର, ସେଇ ସୁନୁ ପାମ୍ପୁଡ଼ିର ସୁନ୍ଦର ପରିଚୟ ଆପଣମାନେ ଗେସ୍ କରିପାରିଥିବେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ସେହି ହାସ୍ୟ ଅଭିନେତା ଭିକାରୀ ଭାଇ। ଭାଇ, ସ୍ୱାଗତ କରିବି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଜନତା ଜନନାରାୟଣ, ଓଡ଼ିଶାର ସମସ୍ତ ଫ୍ୟାନ୍ମାନଙ୍କୁ ମୁଁ ଏ ଭିକାରୀର ମଥା ନୁଆ ନମସ୍କାର। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।
ଖଣ୍ଡଗିରି ମହାସମର, ଖଣ୍ଡଗିରି କୁମ୍ଭମେଳାକୁ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ତ ଖଣ୍ଡଗିରି କେମିତି କ'ଣ ଚାଲିଛି ଭାଇ?
ପ୍ରଥମ ପର୍ଯ୍ୟାୟ ଚାଲିଯାଇଛି, ବହୁତ ଭଲ ହେଇଛି, ଆମେ ଶୁଣିବାକୁ ପାଇଲୁ। ଆମେ ତ ଆଜି ପ୍ରଥମ ଆସିଲୁ, ଆଉ ପ୍ରଥମେ ବହୁତ ବଡ଼, ବହୁତ ବଢ଼ିଆ ସେଲ୍ ହେଇଛି, ପୁରା ହାଉସଫୁଲ୍ ହେଇଛି, ବହୁତ ଭଲ ଅଛି।
ଯେଉଁ ପେଣ୍ଡାଲ ଏଇ ବର୍ଷ ଅଛ ସେକେଣ୍ଡ ଫେଜ୍ରେ, ଏଇ ପେଣ୍ଡାଲ ଗତ ବର୍ଷ ଫାର୍ଷ୍ଟ ଫେଜ୍ରେ ଆସିଥିଲ, ଗୋଟିଏ ନାଟକ 9 ରାତି I think ହେଇଥିଲା ଗୋଟେ।
ମୁଁ ନଥିଲି, ମୁଁ ସ୍ୱର୍ଣ୍ଣ ମହଲରେ ଥିଲି।
ହଁ, ରାଇଟ୍। ନା, ଏଇ ବର୍ଷ କେମିତି କ'ଣ ଆସିଲା ପରେ ଖଣ୍ଡଗିରି ମାହୋଲ, ଏଇ ସେଲିବ୍ରେସନ୍ କେମିତି କ'ଣ ହେଇଥିଲା?
ବହୁତ ବଢ଼ିଆ ହେଇଥିଲା। ବହୁତ ପ୍ରତିବର୍ଷ ତ ଆଉଛି, ଆଜି 23 ବର୍ଷ ହେଲା ଖଣ୍ଡଗିରି ପେଣ୍ଡାଲରେ ଯାତ୍ରା କରୁଛି। ଆଉ
ଯଦି ଖଣ୍ଡଗିରି ପେଣ୍ଡାଲ କେଉଁ ଗୋଟିଏ ବର୍ଷ ଯଦି ଆସିବାକୁ ସୁଯୋଗ ନ ମିଳେ, ତାହେଲେ ମନ ଦୁଃଖ ହେବ କି?
ବହୁତ ବହୁତ ମନ ଦୁଃଖ ହେବ। ସେଇଟା କହିହେବନି, ଯିଏ କଳାକାର ହେଇଥିବ ସେ ଜାଣିପାରିବ, ନହେଲେ କହିହେବନି। ବହୁତ ମନ ଦୁଃଖ ହେବ। ଓଡ଼ିଶାରେ ଇଏ ଗୁଡ଼ାକ ପ୍ରମୁଖ ପେଣ୍ଡାଲ, ଓଡ଼ିଶାର ସବୁଠାରୁ ଭଲ ଜାଗା, ବଢ଼ିଆ ପେଣ୍ଡାଲ, ଐତିହାସିକ ପେଣ୍ଡାଲ। ତେଣୁକରି ୟାକୁ ଏଠି ଯେ ଯାତ୍ରା ନ କଲେ ଆକ୍ଚୁଆଲି ଅନ୍ତରକୁ ବାଧିବ, ସତ କଥା।
ଆଉ ଏଇ ବର୍ଷ ନାଟକକୁ ନେଇକି କ'ଣ କହିବା ପାଇଁ ଚାହିଁବ? କମେଡ଼ିର ତଡ଼କା କେଉଁଥିରେ ଟିକେ ଅଧିକା ରହିଛି?
ସାର୍ମାନେ ଯାହା ଦେଇଛନ୍ତି ଆଉ କ'ଣ କହିବା, ଯାହା ଆମ ଭାଗ୍ୟରେ ଥିଲା, ଯେଉଁ ସିନ୍ ପଡ଼ିବା କଥା ପଡ଼ିଛି। ଆମେ ଶତ ଚେଷ୍ଟା କରି ତାକୁ ନିଭାଇବା ପାଇଁ ପ୍ରୟାସ କରୁଛୁ। ଯାହା ଦେଇଛନ୍ତି ସାର୍, ଯାହା ଦେଇଛନ୍ତି, ଆଉ ସେମିତି ତ କହିହେବନି। ଧର ଏ ସାର୍ କମ୍ ଦେଇଛନ୍ତି, ସେ ନାଟକରେ ଭଲ ଦେଇଛନ୍ତି, ଏମିତି କହିହେବନି। ତଥାପି ବଢ଼ିଆ ଅଛି ମୋ ଜାଣିବାରେ।
କେଉଁ ନାଟକର କମେଡ଼ି ସିନ୍ ସବୁଠୁ ଭଲ ରହିଛି ଏ ବର୍ଷ ଶିବାନୀ ଗଣନାଟ୍ୟର?
ଭଲ, ମୁଁ ତ କଳାକାର, ମୋ ପାର୍ଟ ସବୁ ପାଇଁ ସବୁଟା ଭଲ ମୋ ପାଇଁ।
ନିଜେ ଆତ୍ମସନ୍ତୋଷ ପାଇଛ?
ନା, ଏଇ ଆମର ଏଇ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଭଲ ଅଛି।
ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଖଣ୍ଡଗିରି କ୍ୟାମ୍ପରେ ଭିକାରୀ ଭାଇଙ୍କ ମୁହଁରୁ ଆମେ ଶୁଣିବା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକର କମେଡ଼ିର ଝଲକ।
ସେଇଟା ମାନେ ଆପଣଙ୍କୁ କହିଥିଲି ବୋଧେ, ଆଖଡ଼ା ହେରା।
ଦୁଇଥର କହିଛ, ଗୋଟେ ଭଦ୍ରକ କାଳୀ ପୂଜାରେ, ଗୋଟେ ଆଖଡ଼ାରେ, ଇଏ ହେଉଛି ଥାର୍ଡ ଟାଇମ୍।
ନା, ତା ବର୍ତ୍ତମାନ ଆଜି ଆମର ଖଣ୍ଡଗିରିରେ ପ୍ରଥମ ରାତି। ପ୍ରଥମ ରାତିରେ ନାଟକର ମଞ୍ଚସ୍ଥ ହେଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେଇ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକରେ ଆମେ କ୍ଲବ୍ ପିଲା ମିଶି ଗୋଟେ ଡ୍ରାମା କରୁଛୁ। ଆର୍ଟିଷ୍ଟ ମଗେଇଛୁ, ସବୁ କରୁଛୁ, ମିଶି ଗୋଟେ ଡ୍ରାମା କରୁଛୁ। ସେ ଡ୍ରାମାର ନାଁ ହେଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେ ତ ନାଟକ ହେଉଛି କହ୍ନେଇ ଉପରେ ନାଟକ, ଯେ ଗାନ୍ଧୀ କହ୍ନେଇ, ଯେ କହ୍ନେଇ ଦାସ ଉପରେ ନାଟକ। ସିଏ ଯେତେବେଳେ ବାହାରିଛି, ତା ସାଙ୍ଗସାଥି ଚଣ୍ଡୀ ଚାମୁଣ୍ଡା ଅଟୋମେଟିକ୍ ବାହାରିବା କଥା। ଗୋଟେ ଖିଅ ବାହାର କରିଦେଇଛନ୍ତି, ଆଉ ସେଇ ଖିଅରୁ ଗୋଟେ ପାର୍ଟ, ଆଉ କ'ଣ ଏ ପାର୍ଟରେ।
ଆଜି କ'ଣ ପେଣ୍ଡାଲ ଗଲା ପରେ କ'ଣ ସାଲାଡ଼ ଦହି ବାଇଗଣ କଥା ଶୁଭୁଥିଲା?
ସାଲାଡ଼ ସାଲାଡ଼ ଦହି ବାଇଗଣ ଦହି ବାଇଗଣ ପନିର ପନିର ପନିର।
ତ ଅଡ଼ିଏନ୍ସ ମାନେ ହସୁଥିଲେ ଏଇ ଡାଇଲଗ।
ଚାଲିଛି ଏବେ ଗୋଟେ ଭାଇରାଲ ହେଲା, ମନେ ପଡ଼ିଗଲା, ସିନ୍ ଯାଉଥିଲି, କହିଲେ ଟମାଟୋ ଟମାଟୋ କହିଦେଲି।
ତ ଖଣ୍ଡଗିରି ନେଇକି ସେଇ ଷ୍ଟାଇଲରେ ଯଦି ଭିକାରୀ ଭାଇ କହିବେ ତ କ'ଣ କହିବେ ସେଇ ଷ୍ଟାଇଲର ଖଣ୍ଡଗିରି ଏଇ ଆଟମୋସ୍ଫିୟର, ଏଇ ପରିବେଶକୁ ନେଇ?
ବଢ଼ିଆ ଖଣ୍ଡଗିରି ଗୋଟେ ବଢ଼ିଆ ହେଇଛି, କି ମାହୋଲ ପୁରା ଜମି ଯାଉଛି, ବଢ଼ିଆ।
ମୁଁ ଭାଇଙ୍କର ଯେତେ ଇଣ୍ଟରଭ୍ୟୁ ଦେଖିଛି, ସବୁଥିରେ ସେ ସୁନୁ ପାମ୍ପଡ଼ ଝଲକ ଅଛି, ମୋର ଇଣ୍ଟରଭ୍ୟୁ ମଧ୍ୟ ଅଛି। ତେଣୁ ମୁଁ ଚାହିଁବି ପୁଣି ଥରେ ଭାଇ, ସୁନୁ ପାମ୍ପଡ଼ି ନ ରହିଲେ ବ୍ଲଗ ଶୋ ଅଧୁରା ଲାଗିବ। ତେଣୁ ମୁଁ ଭାବିଛି ସୁନୁ ପାମ୍ପଡ଼ ଟିକେ ଝଲକ।
ମୁଁ ସବୁଆଡ଼େ ବୋଲି ସାରିଲି, କ'ଣ ମାନେ ମୋ ଫ୍ୟାନ୍ ଦର୍ଶକ ଏସବୁ ଭାବିବେ କ'ଣ ବୋଧେ ଭିକାରୀ ଏଇ ଗୋଟିକ ଘୋରିଛି, ସେଇଥିପାଇଁ ମୋତେ ଲାଜ ମାଡ଼ୁଛି। ସତ କଥା।
ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି।
ନା, ମୁଁ ସବୁଆଡ଼େ କହିସାରିଛି, ସମସ୍ତେ ଜାଣିସାରିଛନ୍ତି। ତମ ଚ୍ୟାନେଲରେ ମୁଁ 2-3 ଥର କହିଛି, ପ୍ରାୟ କହିଛି। ମାନେ କାଳେ ଦର୍ଶକ ଭାବିବେ କି ଏ ଭିକାରୀ ଭାଇ କ'ଣ ଏଇ ଗୋଟିଏ ଶିଖିଛି, ଆଉ କିଛି ଶିଖିନି, ସେଥିପାଇଁ ଟିକେ ଭଲ ଲାଗୁନି ମୋତେ।
ଭାଉଜ ଏଇ କ୍ୟାମ୍ପରେ ଆସିଛନ୍ତି ନା ନାଇଁ? କଟକ ଟାଙ୍ଗି କ୍ୟାମ୍ପରେ ତ ଆସିଥିଲେ।
ହଁ, ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି। ଯାହା ହଉ, ଖଣ୍ଡଗିରି ମେଳା ବିରାଟ ବଡ଼ ମେଳା, ଆଉ ବହୁତ ପାର୍ଟି ପଡ଼ିଛି, ଆଉ ଟିକେ ବହୁତ ସାଧୁ ସନ୍ଥମାନେ ଆସୁଛନ୍ତି, ମାନେ ବିଦେଶରୁ, ମାନେ ଜାଗ ଯଜ୍ଞ ସବୁ ଚାଲିଛି। ଟିକେ ଦେଖିବା ପାଇଁ ଟିକେ ଫ୍ୟାମିଲିକି ବୁଲେଇ ଦେବା।
ବର୍ତ୍ତମାନ ଯାତ୍ରା କଳାକାରମାନେ ଆଗାମୀ ଯାତ୍ରା ଋତୁ ପାଇଁ ଯାତ୍ରା ପାର୍ଟି ଅଦଳ ବଦଳ କଲେଣି। ତ ଏଇ ଅଦଳ ବଦଳର ଭିତରେ ଭିକାରୀ ଭାଇ ନିଜକୁ ଏଇ ଜାଗାରେ ଆୟତ୍ତ କରି ରଖୁଛନ୍ତି ନା କିଛି ଅନ୍ୟ କିଛି ଯୋଜନା ରହିଛି?
ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ସେଇଟା ହେଇପାରିଲାନି। ଯେ ମର୍ଯ୍ୟାଦା ପୁରୁଷ, ଜଗତର ନାଥ ଯିଏ।
ଏ କଥାର ରାଜ?
ନା, ରାତି ପାଇଲେ କ'ଣ ହେବ ସେ କଥା କେହି କହିପାରିବେ? ତେଣୁକରି ମୁଁ କେମିତି କହିବି?
ତଥାପି କିଛି ଶୁଭ ସଂକେତ କି ଯିବା ଆସିବା ସିକ୍ରେଟ ଅଛି?
ସିକ୍ରେଟ ଫିକ୍ରେଟ କିଛି ନାହିଁ, କିଛି ଶୁଭ ସଂକେତ ନାହିଁ। ମାନେ ଯାହାର ଯେଉଁଠି ଦାନା ଥିବ ସେ ନିଶ୍ଚିତ ସେଠି ଖାଇବ।
ମଝିରେ ଭାଇ ଏତେ ଦିନ ଶିବାନୀ ଗଣନାଟ୍ୟରେ ଅଭିନୟ କଲା ପରେ ମଝିରେ କିଛି ବର୍ଷ ପାଇଁ ଏ ଅନୁଷ୍ଠାନରୁ ଦୂରେଇ ଯାଇଥିଲ।
କିଛି ବର୍ଷ ନା, କରୋନା ତ ହେଲା 2 ବର୍ଷ, ବର୍ଷେ ମୁଁ 3 ବର୍ଷ ଦୂରେଇ ଯାଇଥିଲି।
ମାନେ ଶିବାନୀ ଗଣନାଟ୍ୟକୁ ମନେ ପକାଉଥିଲ, ମିସ୍ କରୁଥିଲ କି?
ଯାହାଙ୍କଠୁ ମୁଁ ତିଆରି ହେଇଛି, ସେ ରକ୍ତ ଏ ମାନେ ରକ୍ତରେ ଶିବାନୀ ଅଛି। ଶିବାନୀ ଗଣନାଟ୍ୟ ମୋତେ ମଣିଷ କରିଛି, ମାଆଙ୍କ ଦୟାରୁ ମୁଁ ମଣିଷ ହେଇଛି। ଓଡ଼ିଶାର କିଛି ଜନସାଧାରଣ ମୋତେ ଶିବାନୀ ମାଆଙ୍କ ଦୟାରୁ ମୋତେ ଚିହ୍ନିଛନ୍ତି। ଆଉ ଏ ମାଲିକ ହେଉଛନ୍ତି ସୁଶାନ୍ତ କୁମାର ଦାସ ଟୁନା ବାବୁ, ବହୁତ ମାନେ ମୋ ପାଇଁ ଦେବତା। ଟୁଟୁ ବାବୁ ସେ ବି ଦେବତା। ଦୁଇ ମାଲିକ ମହୋଦୟଙ୍କୁ ମୋର ନମସ୍କାର। ମୋତେ ଏଇ ଶିବାନୀ ପାର୍ଟିକି ଆସିସାରିଲା ପରେ ଲୋକଲୋଚନକୁ ଆସିଲି, ଲୋକ ମୋତେ ଚିହ୍ନିଲେ। ତେଣୁକରି ମୋ ପିଣ୍ଡରେ ଶିବାନୀ ହିଁ ରହିଛି, ମୋ ହାତରେ ସେଥିପାଇଁ।
ମାନେ ସମସ୍ତେ ଚର୍ଚ୍ଚା କରନ୍ତି ଶିବାନୀ ଗଣନାଟ୍ୟର ନାଟକ ଗୋଟେ ସ୍ୱତନ୍ତ୍ର, ତାର ଦର୍ଶକ ମଧ୍ୟ ସ୍ୱତନ୍ତ୍ର ଦର୍ଶକ ଅଛନ୍ତି। ତ ଏଇ ପରିପ୍ରେକ୍ଷୀରେ କ'ଣ କହିବା ପାଇଁ ଚାହିଁବେ ନାଟକର ର୍ୟୁମରକୁ ନେଇକି?
ନା, ଯିଏ ଯେଉଁ ଦର୍ଶକ ବନ୍ଧୁମାନେ କହୁଛନ୍ତି ତା ଠିକ୍ କହୁଛନ୍ତି। ଶିବାନୀ ନାଟକ ନିଆରା, ତା ସିଷ୍ଟମ୍ ଅଲଗା, ତାର ଖାଲି ନାଟକ ନୁହଁ ତ ପରିଚାଳନା ସେ ବି ଓକେ। ସବୁଥିରେ ମୁଁ ଭାବୁଛି ମୁଁ ଅଛି ବୋଲି ଗର୍ବ କରି କହୁନି, ମାନେ 100ରୁ 100 ବାବୁ ପୂରଣ କରନ୍ତି ସବୁଥିରେ। ନାଟକ କରିବାକୁ ବଢ଼ିଆ ଲାଗେ, ଭାଇଚାରା ଅତି ବଢ଼ିଆ, ଘରୋଇ ଅନୁଷ୍ଠାନ, ମାଲିକ ନିଜେ ରହୁଛନ୍ତି, ଘରର ମୁରବୀ ସେଠି ରହୁଛନ୍ତି। ମାନେ ଏ ପରିବେଶ ନିଆରା ପରିବେଶ, ଆଉ ଏ ପାର୍ଟି ନିଆରା ପାର୍ଟି, ସବୁ ବଢ଼ିଆ, କେଉଁଥିରେ କିଛି ଅଭାବ ନାହିଁ। ଏଟିଏମ୍ରେ ଟଙ୍କା ନଥିବ, ସରିଯାଇଥିବ, କିନ୍ତୁ ମୁଁ ଜୋର ଦେଇ କହିବି ଶିବାନୀ ପାର୍ଟିରେ କେବେ ଟଙ୍କା ସରିବନି ବା କେହି କେବେ ଫେରିଯିବେନି, ନିଶ୍ଚିତ ଦେବେ।
ଭାଇ, ଆଉ ଗୋଟେ କଥା, ଶିବାନୀ ଗଣନାଟ୍ୟ ହଉ କିମ୍ବା ଯେକୌଣସି ଅନୁଷ୍ଠାନରେ ତୁମେ ଅଭିନୟ କରୁଛ କମେଡ଼ିର, କ'ଣ ଏଇ କମେଡ଼ି ଭିତରେ ଅନୁବନ୍ଧିତ ହେଇକି ରହିବ ନା ଏଇ କମେଡ଼ିରୁ ଟିକେ ବାହାରିକି କ୍ୟାରେକ୍ଟର ଆଡ଼କୁ ଯିବ?
ନିଶ୍ଚୟ ଆଶା ଅଛି, ବହୁତ ଆଶା ଅଛି। ସେଇଟା ସୁଯୋଗ କେବେ ଆସିନି, ଆଉ ଯେବେ ସୁଯୋଗ ଆସିବ ନିହାତି। ଆମର ଏଇ ଭାଇଆ ବି କଲେଣି, ବଡ଼ ଭାଇ ମୋର କରିଛନ୍ତି। ଆମ ସେମିତି ଚରିତ୍ର କେବେ ପଢ଼ିନି, ସାର୍ ବି ଦେଇନାହାନ୍ତି। ଯଦି ଭବିଷ୍ୟତରେ କେବେ ପଢ଼େ, କିନ୍ତୁ ବହୁତ ଆଶା ଅଛି, ଆକାଂକ୍ଷା ଅଛି ଏଠି ଅଲଗା ଚରିତ୍ର ଯିବା ପାଇଁ। ଆମେ ତ ଏ ସ୍ୱାଦ ଜାଣି ସାରିଲୁଣୁ, ଆମେ କମେଡ଼ି କରି କରି ଦୀର୍ଘ 20-22 ବର୍ଷ ହେଲା କମେଡ଼ି କଲିଣି, ତେଣୁକରି ଏ ସ୍ୱାଦ ଚାଖିଛି, ସେ ସ୍ୱାଦଟା ଟିକେ ଏପର୍ଯ୍ୟନ୍ତ ପାଟିରେ ବାଜିନି। ଆଉ ଜଗନ୍ନାଥକୁ ଡାକୁଛି କେବେ ଯଦି ଦୟା କରିବେ ପ୍ରଭୁ, ପାଟିରେ ବାଜିବ ଟିକେ, ସେ ସ୍ୱାଦ ଚାଖିବି। ଆଉ
ଯାତ୍ରା ଜଗତର ଅନ୍ୟ କେଉଁ କମେଡ଼ିଆନକୁ ଭିକାରୀ ଭାଇ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ନା।
ଅଭିନୟ?
ନା।
ସମସ୍ତଙ୍କ ସହିତ ସୁସମ୍ପର୍କ, କମ୍ପିଟିଟର କିଏ?
କମ୍ପ୍ୟୁଟର କାହିଁ, ମୁଁ ସମସ୍ତଙ୍କ ତଳେ।
ସମସ୍ତଙ୍କ ତଳେ।
ମୁଁ ସେଇଥିପାଇଁ କହେ ଛୋଟିଆ ମଣିଷ ଭିକାରୀର ମଥା ନୁଆ ନମସ୍କାର। ମୁଁ ହଉ ତ ତଳେ।
କାହାକୁ ଗୁରୁ ବୋଲି ଭାବୁଛ?
ମାନେ ଯାତ୍ରା ପାର୍ଟିରେ ଗୁରୁ ମୋର ହେଉଛନ୍ତି, ମୋତେ ଶିଖେଇଛନ୍ତି, ମଣିଷ କରିଛନ୍ତି କିଶୋର ଖଣ୍ଡୁଆଳ ମହୋଦୟଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଶିଖେଇଛନ୍ତି। ଆଉ ମାନେ ଏତିକି ମନ ଦୁଃଖ ହେଉଛି, ସେ ନାହାନ୍ତି ଏ ଜଗତରେ, ତାଙ୍କର ସମୟ ହେଲା ସେ ଚାଲିଗଲେ। ରବି ନନା ମୋତେ ଏଇ ସୁନୁ ପାମ୍ପୁଡ଼ି ମାରିକି ଶିଖେଇଛନ୍ତି, ମାରିକି ମୋତେ ଶିଖେଇଛନ୍ତି। ଦିନେ ଗୋଟେ ଗୋଇଠା ପକେଇଲେ ମନ ମାନେ ମୋତେ ସବୁଦିନ ଶୋଧନ୍ତି, ମୋର ଟିକେ ସ୍କେଲ୍ ହୁଏ ନା। ସେ ଗୀତ କଟିବ, ଏଣ୍ଡିଙ୍ଗ ହେବ, ମୁଁ ଗୀତ ଧରିବି, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ସେଇ ସ୍କେଲ୍ରେ ମୁଁ ଧରିବା କଥା। ମୋର ଦିନେ ଦିନେ ସ୍କେଲ୍ ଚଢ଼ିଯାଏ, ଦିନେ ଦିନେ ଖସିଯାଏ। ସିଏ ଆସିଲା ପରେ, ହେ ମାଳି, କେଉଁଠି ଥିଲୁ? ହେ ମାଳି, ଆଉ କୁଆଡ଼େ ଥିଲୁ? ସ୍କେଲ୍ରେ କ'ଣ ହେଉନି? ଏ ସବୁଦିନ କହନ୍ତି, ମୁଁ ନନାଙ୍କୁ କିଛି କୁହେନି। ତେଣୁକରି ଦିନେ ଭାରି ଚିଡ଼ିଗଲେ।
ସେଇ ଗାଳି ଗୁଡ଼ାକ ଆଜି ତାଙ୍କର ଆଶୀର୍ବାଦ ସ୍ୱରୂପ।
ନିଶ୍ଚିତ, ବହୁ ମାତ୍ରାରେ ଲାଇଫ୍ ସେଟ୍ ହେଇଯାଇଛି। ନନାଙ୍କ ଆଶୀର୍ବାଦ ଅଛି, ତଥାପି ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି, କିନ୍ତୁ ନନାଙ୍କର ଆଶୀର୍ବାଦ ଅତୁଳନୀୟ ଅଛି। ମୋତେ ଗୋଟିଏ ଗୋଇଠା ପକେଇଲେ, କହିଲେ ହରେ ହେଉନି କ'ଣ? ମୁଁ 5 ରୋଲ୍ ଅଛି, ଗୋଟେ ଗୋଇଠା ପକେଇଲେ ମୋ ଅଣ୍ଟାକୁ ମାନେ ରୁମ ମୋ ଟାଙ୍କୁରି ଉଠୁଛି। ସେଇଦିନ ଠାରୁ ମୋ ସୁନୁ ପାମ୍ପୁଡ଼ି ଓକେ ହେଇଗଲା, ପୁରା ସ୍କେଲ୍ ହେଇଗଲା, ଆଉ ଭୁଲ ହେଲା ନାହିଁ।
ଭାଇ, ଏ ବର୍ଷ ଖଣ୍ଡଗିରି ସମୟରେ ଆମେ ଶୁଣିଥିଲେ ଯେ ଆଗରୁ ତମେ ଆଖଡ଼ାରେ କହିଥିଲ ମୁଁ ଚେଞ୍ଜ କରିବି ଖଣ୍ଡଗିରି ସମୟରେ, ଫାଇନାଲି ଚେଞ୍ଜ ବି ହେଇଯାଇଛି ଗେଟଅପ୍। ଏ ନାଲିଆ ନାଲିଆ ଏଇ ଯେଉଁ ସବୁ ଗେଟଅପ୍, ଚୁଟି, ହେୟାର ଷ୍ଟାଇଲ୍।
ଆଉ
ଏଇ ଷ୍ଟାଇଲ୍ ସେଦିନ ଗୋଟେ ଝିଅ ତ କହିଥିଲେ ପ୍ରଶଂସକ, କିନ୍ତୁ ବର୍ତ୍ତମାନ ଏଇ ଷ୍ଟାଇଲ୍ ପାଇଁ କିଏ କହିଛନ୍ତି?
ଏଇ ଷ୍ଟାଇଲ୍ ମୁଁ ବର୍ତ୍ତମାନ ଚୌଦ୍ୱାରରେ ଥିଲି, ଟାଙ୍ଗିରେ ମୋର ଗୋଟେ ଭାଇ ଭଗତପୁରରେ ଦୋକାନ କରିଛି ମଣ୍ଟୁ ବୋଲିକି, ସେ ସେଲୁନ୍ କରିଛି। ସିଏ ତାର ଅତି ଅତି ବାଧ୍ୟ କଲା ମୋତେ, ରଖେଇ ଦେଲାନି। କହିଲା ଭାଇ ନେଇକି ଯିବି, ମୁଁ ଗୋଟେ ଷ୍ଟାଇଲ୍ କରିବି, ତୁମେ ଖଣ୍ଡଗିରିକି ଯିବ। ମୁଁ ମା କଥା କାଟି ପାଇଲିନି। ମୁଁ କହିଲି ଆଉ ଯେହେତୁ ଖଣ୍ଡଗିରିକି ଯିବା।
ଏ ଯୋଉ ନାଲିଆ ନାଲିଆ ଅଛି, ଖଣ୍ଡଗିରି ପରେ ପୁଣି କଳା ହବ ନା କଣ?
ସେ କହିହେବନି।
ଆଖଡ଼ା ସମୟରେ ଚେଞ୍ଜ ହବ।
ଚେଞ୍ଜ ହେବ ନିଶ୍ଚିତ।
ଖଣ୍ଡଗିରି ବୁଲାବୁଲି, ଖାଇବା ପିଇବା କ'ଣ ମଜାମସ୍ତି?
ପ୍ରଥମ ଦିନ ଆଜି ତ ଆସି ପହଞ୍ଚିଲୁ, ଫ୍ୟାମିଲି ଆସିଛନ୍ତି। ମୁଁ କୁଆଡ଼େ ଯାଇନି ତଥା କାଲି ଡବଲ୍ ଶୋ ହେବାରେ ଅଛି। ଆଉ ଯିବା ବୁଲିବା କ'ଣ, ସବୁ ବର୍ଷ ତ ଆସୁଛୁ, ସବୁ ବର୍ଷ ବୁଲୁଛୁ।
ଭାଉଜ ବସିକି ଦେଖୁଛନ୍ତି ଯାତ୍ରା?
ନା, ସେ ଶୋଇଯାଇଛନ୍ତି।
ଶାନ୍ତି ନିଦରେ ଶୋଇପଡ଼ିଛନ୍ତି।
ଏ ନାଟକ ସେ ବହୁତ ଥର ଦେଖିଲାଣି, ତେଣୁକରି କ୍ଳାନ୍ତ ହେଇ ସେ ଶୋଇପଡ଼ିଛି।
ନାଇଁ, ଭାରାକ୍ରାନ୍ତ ଜୀବନ ଶୀତଳ ପଡ଼ିବା ପାଇଁ ଟିକେ ଦେଖନ୍ତି, ହସିଲେ ଦେହ ମାନେ ଆରୋଗ୍ୟ ହୁଅନ୍ତି ସମସ୍ତେ।
ଆଉ ହସଚାରୁ ଔଷଧ ପୃଥିବୀରେ କିଛି ମେଡ଼ିସିନ ନାହିଁ।
ବହୁତ ଏଇ କଥା ମୋର ମନେ ପଡ଼ିଲା, ଗୋଟେ ପୂର୍ବ ଇଣ୍ଟରଭ୍ୟୁ ମଧ୍ୟ କହିଥିଲେ।
ଆଉ ହସଚ ଔଷଧ କିଛି ନାହିଁ। ଆମେ କାପସୁଲ ନୁହଁ, ବଟିକା ନୁହଁ, ମହୌଷଧି।
ଜଣେ କମେଡ଼ିଆନ ହିସାବରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରୁଛି, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ କାଳିଆ ସାଆନ୍ତ, ଓଡ଼ିଶା ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଦେହ ପା ଭଲ ରହୁ, ଯାତ୍ରା ଚାଲୁ, ଯାତ୍ରାକୁ ସମସ୍ତେ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ। ଯାତ୍ରା କେମିତି ହେଉଛି ତାର ଟିକେ ଟିକିନିକି ମାନେ ବିଚାର କରନ୍ତୁ, ବିଚାର କରି ମତାମତ ଦିଅନ୍ତୁ। ମତାମତ ଦେଲେ ଆମେ କଳାକାର ହୁଏତ କିଛି ଶିଖିପାରିବୁ। ସେଥିପାଇଁ ଏତିକି ବାର୍ତ୍ତା ଦେଉଛି, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ।
ଭିକାରୀ ଭାଇ, ବର୍ତ୍ତମାନ ସେକେଣ୍ଡ ଫେଜ୍ର ପ୍ରଥମ ଆସିକି ପହଞ୍ଚିଲ ତମେ, ପାଖରେ ପାଟି ପଡ଼ିଛି ବର୍ତ୍ତମାନ ଗୌରୀ ଗଣନାଟ୍ୟ, ଯାହାକି ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ। ଆଉ ମୁଁ ଅତୀତରେ ଗୋଟେ ଭିଡ଼ିଓ ମଧ୍ୟ ଦେଖିଥିଲି, ରାଣୀ ପଣ୍ଡା ବିଷୟରେ ଗୋଟେ ସୁନ୍ଦର କଥା କହିଥିଲେ। କ'ଣ କହିବା ପାଇଁ ଚାହିଁବ? ପାଖାପାଖି ପାଟି ପଡ଼ିଛି ଗୌରୀ ଆଉ ଶିବାନୀ, କେମିତି କ'ଣ ଅଛି?
ବହୁତ ବଢ଼ିଆ। ମୁଁ ତ ଆଜି ଶୁଣିଲି ଯେ ଶୁଣିଛି, ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି, ମାନେ ତାଙ୍କ ବିଷୟରେ କହିବା ପାଇଁ ମୋ ପାଟିରେ ଭାଷା ନାହିଁ। ଆକ୍ଚୁଆଲି ସତ କଥା, ଜଗତନାଥ ଜଗନ୍ନାଥଙ୍କ ରାଣୀ ପ୍ରକୃତରେ ମୋ ବନ୍ଧୁ ହେଉଛନ୍ତି ରାଣୀ ପଣ୍ଡା। ସେ ମହାଶୟ ମୋର ପ୍ରକୃତ ବନ୍ଧୁ। ମୋର ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ କଟକ ମେଡ଼ିକାଲରେ ଚିକିତ୍ସା ମାନେ ଯାଇକି ପହଞ୍ଚିଲି। ମୋର ଜ୍ଞାତି ବନ୍ଧୁ, ସାହି ଭାଇ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଏମିତିକି କେଉଁ କଳାକାର ମଧ୍ୟ ମୋ ପାଖରେ ପହଞ୍ଚି ପାରିନଥିଲେ। ସେ ଟାଇମ୍ରେ ରାଣୀ ପଣ୍ଡା ମହାଶୟ କଟକରେ ଯାଇ ପହଞ୍ଚି ଯାହା ତ ଆର୍ଥିକ ସାହାଯ୍ୟ କଲେ ନିଶ୍ଚିତ, ସେ ତ ମୋ ଋଣୀ। ତେଣୁ ଯେଉଁ ଦୁଇ ପଦ କଥା ମୋତେ ମୋ ବେଡ଼୍ ପାଖରେ ଛିଡ଼ା ହେଇକି କହିଲେ, ଭିକାରୀ ଭାଇ ତୁମେ ବ୍ୟସ୍ତ ହୁଅ ନା, ବିପଦ ମଣିଷକୁ ପଡ଼େ, ତୁମର ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ନିଶ୍ଚିତ ଭଲ ହେଇଯିବ, ତୁମେ ପୁଣି ମଞ୍ଚକୁ ଫେରି ଆସିବ, ତୁମେ ଜମା ଚିନ୍ତା କରନା। ବିଶ୍ୱାସ କର, ମୋର ଏତେ ଜୋର ପେନ୍ ହେଉଥିଲା, ସେଇ ପଦ କଥାରେ ମୋର କିଛି ବିନ୍ଧା କମିଗଲା। ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ମୋର ମାନେ ଟିକେ ଦେହରେ ଦମ୍ଭ ଆସିଲା। ତେଣୁକରି ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନା ଲେଖ
ପଛରେ ଏତେ ତାରିଫ ମିଳୁଛି, ମାନେ ଯଦି ସେ ରାଣୀ ଅପା ଭିଡ଼ିଓ ଦେଖୁଥିବେ ହୁଏତ ଖୁସି ହେବେ ନିହାତି ଭାବରେ।
ଖୁସି ହେବେ। ଆଉ ମାନେ କଥା କହିଛି, କଥାରେ କହିଛି, ମୋତେ ନିନ୍ଦି ମୋ କୈବଲ୍ୟକୁ ନିନ୍ଦି ନା, ବେଇମାନ କେଉଁଠି ହୁଅ ନା। ଯିଏ ଠିକ୍ ବିପଦ ବେଳେ ଆସିକି ଛିଡ଼ା ହେଲା, କିଛି ନ ଦଉ, ପଦେ ବଚନ କହୁ, ସିଏ ହିଁ ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ। ତା ଚାହୁଁ ବନ୍ଧୁ ସଂସାରରେ କିଛି ନାହିଁ। ମୁଁ ଏଇଟା ଜାଣିଛି। କିନ୍ତୁ ଯେଉଁ ଲେଖା ହେଉଥିଲା, ମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ କହୁନଥିଲେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା, ମୁଁ ଭାବିଲି ବିବାଦୀୟତା ଏଠୁ କଟିଯାଇଛି।